ଜାଣିକି ଯୁଦ୍ଧ ଚାଲିଛି, ଭିନ୍ନ ଭିନ୍ନ ମୋଡ଼ ଦେଖିବାକୁ ମିଳିଛି, ଆରୋପ ପ୍ରତ୍ୟାରୋପ ଏବଂ କୋଉଭଳି ଭାବରେ କାଉଣ୍ଟର ପ୍ରତି କାଉଣ୍ଟର। ୟାର ଭିତରେ ଇସ୍ତାନବୁଲ ବୈଠକରେ ପ୍ରକୃତରେ କ'ଣ ହେଲା? କୁହାଯାଉଛି କି ରଷିଆ କାଳେ କଠିନ ସର୍ତ୍ତ ରଖିଛି, ଅଧା ୟୁକ୍ରେନ ମାଗିଛି, ଜେଲେନ୍ସ୍କି ରାଜି ହୋଇଯିବେ କି? କ'ଣ ପ୍ରକୃତରେ ସେ କଠିନ ସର୍ତ୍ତ?
ତାରିଖରେ ଇସ୍ତାନବୁଲରେ ସିଧାସଳଖ ପ୍ରତିନିଧି ସ୍ତରୀୟ ଆଲୋଚନା ହେଲା, ଆଉ ଯୋଉ ଆଲୋଚନା ଘଣ୍ଟାଏ ବି ଚାଲିଲାନି, ଅର୍ଥାତ୍ ଏକ ଘଣ୍ଟା ଭିତରେ ସେ ଆଲୋଚନା ସରିଗଲା ଏବଂ ସମସ୍ତ ଅଧିକାରୀ ବାହାରକୁ ଆସିଗଲେ। ସେ ଦୃଶ୍ୟ ମୁଁ ଦେଖାଇବି। ଇଏ ହେଉଛି ସେ ଦୃଶ୍ୟ ଯାହାକି ଇସ୍ତାନବୁଲରେ ବସିଥିଲେ ଦୁଇ କହିପାରିବା ଯେ ରାଷ୍ଟ୍ରର ପ୍ରତିନିଧିମାନେ ସାମ୍ନାସାମ୍ନି ବସିଥିଲେ ପ୍ରଥମ ଥର ପାଇଁ, ଅର୍ଥାତ୍ ଯୁଦ୍ଧ ଆରମ୍ଭ ହେବାର ପ୍ରଥମ ଥର ପାଇଁ, ଏବଂ ମଧ୍ୟସ୍ଥତା କରୁଥିଲା କିଏ ନା ତୁର୍କୀ। ଇଏ ଯୋଉ ଦେଖୁଛନ୍ତି ଦୃଶ୍ୟ, ଏମାନେ ହେଉଛନ୍ତି ୟୁକ୍ରେନ ପକ୍ଷର, ଇଏ ରହିଲେ ରଷିଆ ପକ୍ଷର, ଆଉ ଏଠି ମଧ୍ୟସ୍ଥତା କରୁଛନ୍ତି କିଏ ନା ତୁର୍କୀ ପକ୍ଷରୁ। ତେଣୁ ଏ ଆଲୋଚନା ଜୁନ୍ 2 ତାରିଖରେ ହେଇଥିଲା ଏବଂ ସିଧାସଳଖ କହିପାରିବା ଯେ ପ୍ରତିନିଧି ସ୍ତରୀୟ ଆଲୋଚନା ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ତୁର୍କୀରେ ବସିଥିଲା, ଯାହାକି ଶାନ୍ତି ଏବଂ ଯୁଦ୍ଧ ବିରତିକୁ ନେଇକି ଆଲୋଚନା ହେଇଥିଲା। ଆଉ ହୁଏତ ଯଦି ଆଲୋଚନା ସଫଳ ହେଇଥାନ୍ତା, ତେବେ ଆଜି ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା। କିନ୍ତୁ ଏଠି ଆଲୋଚନା ଏକ ଘଣ୍ଟା ଭିତରେ ହିଁ ସରିଗଲା ଏବଂ ଜିନିଷ ବାହାରିଗଲା। କାହିଁକି ଆଲୋଚନା ସରିଗଲା ଏକ ଘଣ୍ଟା ଭିତରେ ନା ରଷିଆ ଏପରି କିଛି କଠିନ ସର୍ତ୍ତ ସବୁ ରଖିଲା ଯାହା ୟୁକ୍ରେନ ମାନିବାକୁ ନାରାଜ ହେଲା, ଆଉ ୟୁକ୍ରେନ ସଫା ସଫା କହିଦେଲା ଯେ ଯଦି ରଷିଆ ବିନା କୌଣସି ସର୍ତ୍ତରେ ଯୁଦ୍ଧ ବିରତି ଚାହେଁ ତେବେ ୟୁକ୍ରେନ ରାଜି ହେବ, ନହେଲେ ନାହିଁ। ବାସ୍, କଥା ଏତିକିରେ ସରିଲା। ଘଣ୍ଟାଏ ଭିତରେ ଆଲୋଚନା ଶେଷ ଏବଂ ସମସ୍ତେ ଫେରି ଆସିଥିଲେ। ତ ଇଏ ଥିଲା। ତେବେ ବର୍ତ୍ତମାନ ଆଲୋଚନା କରିବା କ'ଣ ଏମିତି କଠିନ ସର୍ତ୍ତ ରଖିଦେଲେ ପୁଟିନ ଯାହାକି ଜେଲେନ୍ସ୍କି ମାନିବାକୁ ପୁରାପୁରି ଭାବରେ ନାରାଜ ହେଇଗଲେ। ପ୍ରଥମ ସର୍ତ୍ତ ଥିଲା ଯେ ଅଧା ଅଞ୍ଚଳ ରଷିଆକୁ ଛାଡ଼ିଦେବ ୟୁକ୍ରେନ। ତାକୁ ଟିକେ ମୁଁ ମ୍ୟାପ୍ ମାଧ୍ୟମରେ ଦେଖେଇବି। ଇଏ ଦେଖୁଛନ୍ତି ୟୁକ୍ରେନ ମ୍ୟାପ୍, ଆଉ ଏଇ ଯୋଉ ଅଞ୍ଚଳ ଗୁଡ଼ିକ ଦେଖୁଛନ୍ତି, ଅର୍ଥାତ୍ ଯେତେବେଳେ ହେଉଛି ଆକ୍ରମଣ ପରଠାରୁ ଏ ଚାରୋଟି ଯାକ ଅଞ୍ଚଳରେ ବର୍ତ୍ତମାନ ସୈନ୍ୟ ମୁତୟନ ଅଛନ୍ତି। ରଷିଆ କିଛି କବ୍ଜାକୁ ନେଇ ସାରିଲାଣି। ତ ଏଇ ଯୋଉ ଦୁଇଟା ଅଞ୍ଚଳ ରହିଛି, ଲୁହାନ୍ସ୍କ ଆଉ ଡୋନେଟ୍ସ୍କ, ଏ ଦୁଇଟା ଅଞ୍ଚଳ ପୁରାପୁରି ଭାବରେ ରଷିଆ ନେଇଯିବ, ୟୁକ୍ରେନ ଦାବି କରିବ ନାହିଁ, ସର୍ତ୍ତରେ ଅଛି। ଆଉ କ'ଣ ଅଛି? ଏଇ ଯୋଉ ଅଛି ଜାପୋରିଜିଆ ଆଉ ଖେରସନ, ଏ ଦିଟା ଅଞ୍ଚଳରୁ ୟୁକ୍ରେନ ବର୍ତ୍ତମାନ ସମୟରେ ଯୋଉ ସେନାକୁ ମୁତୟନ କରିକି ରଖିଛି ତାକୁ ସିଏ ନେଇଯିବ, ଫେରାଇ ନେଇଯିବ, କିନ୍ତୁ ରଷିଆର ସେନା ଏଠି ରହିବ। ତେଣୁ ଇଏ ଥିଲା ପ୍ରଥମ ସର୍ତ୍ତ। ଆଉ ମଧ୍ୟ ସର୍ତ୍ତରେ ମଧ୍ୟ ଆଡ୍ ଅଛି କ'ଣ ନା ଏଇ ଯୋଉ ରଷିଆ ୟୁକ୍ରେନ ଯୋଉ ସୀମା ରହିଛି, ଏ ସୀମା ପାଖରେ କୌଣସି ବି ପ୍ରକାର ସେନା ମୁତୟନ କରିବ ନାହିଁ ୟୁକ୍ରେନ। ଇଏ ଥିଲା ପ୍ରଥମ ସର୍ତ୍ତ, ଯାହାକୁ କି ସ୍ୱାଭାବିକ ଭାବରେ ୟୁକ୍ରେନ ମନା କରିଦେଲା। ପରବର୍ତ୍ତୀ ସମୟରେ ଆଉ କ'ଣ ସର୍ତ୍ତ ଥିଲା ନା କୌଣସି ସାମରିକ ମେଣ୍ଟରେ ସାମିଲ ହେବ ନାହିଁ, ନା ହିଁ କୌଣସି ସାମରିକ ଶକ୍ତି ତାକୁ ସହାୟତା କରିବେ। ଯେମିତିକି ଆରମ୍ଭରୁ ହିଁ ଥିଲା ଯେ ଯେମିତି ୟୁକ୍ରେନ ନାଟୋ ସହିତ ନ ମିଶୁ କିମ୍ବା କୌଣସି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସହିତ ନ ମିଶୁ, ଯାହାକି ରଷିଆ ପାଇଁ କ୍ଷତି ହେବ। ତେଣୁ ସେ ସର୍ତ୍ତକୁ ସେ ପୁଣି ଥରେ ଦୋହରାଇଛନ୍ତି ଯେ କୌଣସି ସାମରିକ ମେଣ୍ଟରେ ଯେମିତି ୟୁକ୍ରେନ ସାମିଲ ହେବ ନାହିଁ। ଇଏ ଥିଲା ତାଙ୍କର ଦ୍ୱିତୀୟ ସର୍ତ୍ତ। ଆଉ ସର୍ତ୍ତ କ'ଣ ରହିଛି ନା 100 ଦିନ ଭିତରେ ୟୁକ୍ରେନରେ ନିର୍ବାଚନ ଯେମିତି ହେବ, ଅର୍ଥାତ୍ ଯଦି ନିର୍ବାଚନ ହେଉଛି ତେବେ ନିଶ୍ଚିତ ଭାବରେ ଯଦି ୟୁକ୍ରେନବାସୀ ଚାହିଁବେ ଜେଲେନ୍ସ୍କି ରାଷ୍ଟ୍ରପତି ହେବେ, ନହେଲେ ପଦରୁ ହଟିବେ। ତେଣୁ 100 ଦିନ ଭିତରେ ହେବ ନିର୍ବାଚନ।
ମୁଁ ପ୍ରଜ୍ଞା ଫେରୁଛି। ଆମ ସହିତ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ମଧ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ଯେତେବେଳେ ମୋ ସହଯୋଗୀ ପ୍ରଜ୍ଞା ତ ଡିଟେଲ୍ସରେ କହୁଥିଲେ, କିନ୍ତୁ ଇସ୍ତାନବୁଲ ବୈଠକ ଉପରେ ସାରା ବିଶ୍ୱର ନଜର ଥିଲା କି ବୈଠକରେ ହୁଏତ କିଛି ନିଷ୍କର୍ଷ ବାହାରିପାରେ, କିନ୍ତୁ ଘଣ୍ଟେ ପର୍ଯ୍ୟନ୍ତ ବୈଠକ ଚାଲିପାରିଲାନି। ଗୋଟେ ପଟେ ଶାନ୍ତି ଲାଗି ଆଲୋଚନା, ଅନ୍ୟପଟେ ଆମେ ଦେଖୁଛୁ ମଇଦାନରେ ପ୍ରଳୟଙ୍କାରୀ ଯୁଦ୍ଧ। ଜେଲେନ୍ସ୍କି ସିଧା ସିଧା ମନା କରିଥିଲେ। ଅର୍ଥାତ୍ ଇଏ ଗୋଟେ ଯୁଦ୍ଧର ଗୋଟେ ନୂଆ ମୋଡ଼ ନେଇପାରେ କି? କାହିଁକି ନା ଯୋଉ କଠିନ ସର୍ତ୍ତ ରଖିଛନ୍ତି ପୁତିନ ଏବଂ ଜେଲେନ୍ସ୍କି ତାକୁ ଆଦୌ ମାନିବେ ନାହିଁ, ଅଧା ୟୁକ୍ରେନ ମାଗୁଛି ରଷିଆ।
ଏବଂ ବସିଥିବା କଥା। ଯେମିତି 16 ମେରେ ଆମେ ଦେଖିଥିଲୁ ଇସ୍ତାନବୁଲରେ ସେମ୍ ପ୍ଲେସରେ ଡେଲିଗେସନ ଥିଲେ ରଷିଆର, କିନ୍ତୁ ୟୁକ୍ରେନରୁ ଯାଇଥିଲେ ଜେଲେନ୍ସ୍କି ଏବଂ ତାଙ୍କର ଟିମ୍। କିନ୍ତୁ କୌଣସି ପ୍ରକାର ସଫଳ ଡିସ୍କସନ ହେଇପାରିନଥିଲା। 2 ଘଣ୍ଟା ମିଟିଂ ଚାଲିଥିଲା। 2 ଘଣ୍ଟା ପରେ ପୁଣି ଯାହା ଆମେ ଦେଖିଲୁ, offensive, counter offensive, both side ଯୁଦ୍ଧ ଯେମିତି ଚାଲିବା କଥା ତାହା ଚାଲିଲା। ଏବଂ ଯୋଉ 2 ତାରିଖ ଦିନ, ଜୁନ 2 ତାରିଖ ଦିନ ଯୋଉ ସେକେଣ୍ଡ ଫେଜ୍ ଆଧିକାରିକ ଭାବରେ ବୈଠକ ହେଇଥିଲା, ଯାହାକି ଏ 3 ବର୍ଷ ଭିତରେ ଗୋଟେ ଯୋଉ ଆଟାୟାର ଆମେ କହିବା, ତାଙ୍କର ଯୋଉ ୟୁକ୍ରେନ ଟିମ୍ ଯାଇଥିଲେ, ଡେଲିଗେସନ ଟିମ୍ ରକ୍ଷା ମନ୍ତ୍ରୀଙ୍କ ସହିତ, ସେମାନେ ଗୋଟେ ମିଲିଟାରୀ ଡ୍ରେସରେ ଥିଲେ, ଗୋଟେ ସନ୍ଦେଶ ସେମାନେ ବିଶ୍ୱକୁ ଦେବାକୁ ଚାହୁଁଥିଲେ। ଏବଂ ଯୋଉ ବୈଠକ ହେଇଥିଲା, ପାଖାପାଖି ଘଣ୍ଟେ ଡିସ୍କସନ ହେଇଥିଲା ଏବଂ ଏଥିରେ ସଫଳତା ଆଉ ଅସଫଳତା ଦିଟା କଥା ଆମେ ଦେଖିବା। କଣ କଣ ନିଷ୍କର୍ଷ ବାହାରିଲା ମିଟିଂର? ପ୍ରଥମ କଥା ହଉଛି, ନିଷ୍କର୍ଷ ଏଇଆ ବାହାରିଲା ଯେ ଯୋଉ 12,000 ଡେଡ୍ ବଡି ଏକ୍ସଚେଞ୍ଜ, ଏଇଟା ଗୋଟେ ସଫଳ ହେଇଛନ୍ତି ଡିସ୍କସନରେ। ଆଉ ଯୋଉ 10ଟି ଛୋଟ ପିଲାଙ୍କୁ ଯୋଉ ରାସିଆ ଯୁଦ୍ଧରୁ ନେଇଯାଇଥିଲା, ତାଙ୍କୁ ଫେରେଇଲା। କିନ୍ତୁ ୟୁକ୍ରେନ କହିବା କଥା, ମୋର 400 ପିଲାଙ୍କୁ ସେ କିଡନାପ କରି ନେଇଛି ଯୁଦ୍ଧ ପାଇଁ। ତେଣୁ ଏ ଦୁଇ ଜଣଙ୍କ ଭିତରେ ପ୍ରତ୍ୟେକ କଥାରେ, ପ୍ରତ୍ୟେକ ସର୍ତ୍ତରେ ଗୋଟେ ବାଦ ବିବାଦ ଚାଲିଛି।
ତେଣୁ ଆଉ ବାକି ଯୁଦ୍ଧବନ୍ଦୀ ମାନଙ୍କର ଏକ୍ସଚେଞ୍ଜ, ଏଇ ଦୁଇ ତିନିଟି ମ୍ୟାଟରରେ ଯାହା ସଫଳତା ପାଇଛି ଏଇ ଡିସ୍କସନରେ, ବାକି ଅନ୍ୟ କୌଣସି କଥା ଉପରେ ଡିସ୍କସନ ଏଇ ପାଇଁ ସଫଳ ହେଇପାରି ନାହିଁ। ଯେମିତି ଆପଣ କହୁଥିଲେ ସର୍ତ୍ତ, କିନ୍ତୁ ବହୁତ କଠିନ ସର୍ତ୍ତ।
ନାଇଁ, ଇଏ ତ ସର୍ତ୍ତ, କିନ୍ତୁ ଇଏ କଠିନ ସର୍ତ୍ତ ହୁଏତ ରଷିଆ ମଧ୍ୟ, ପୁତିନ ମଧ୍ୟ ଜାଣିଛନ୍ତି ଜେଲେନ୍ସ୍କି ନ ମାନି ପାରନ୍ତି ଏବଂ କେବେ ଜେଲେନ୍ସ୍କି ରାଜି ମଧ୍ୟ ନ ହୋଇପାରନ୍ତି। 30 ଦିନର ଅସ୍ତ୍ରବିରତି ଲାଗି ରଷିଆ ତିନି ପ୍ରକାର ଦେଖିବା କି ପ୍ରସ୍ତାବ ରଖିଛି। ଏମିତି ଯେ ସର୍ତ୍ତ ଯାହାକୁ ୟୁକ୍ରେନ ମାନିବା ନିହାତି କଷ୍ଟକର। ତ ସିଧା ସରଳ ଭାଷାରେ ଯେମିତି ଆମେ କହୁଥିଲୁ କି ରଷିଆ ଯେତେବେଳେ ଅଧା ୟୁକ୍ରେନ ମାଗିଛି, କେବଳ ସେତିକି ନୁହେଁ, ୟୁକ୍ରେନର ସାମରିକ, ରାଜନୈତିକ, ସାମାଜିକ କର୍ତ୍ତୃତ୍ୱ ଉପରେ ମଧ୍ୟ କଣ୍ଟ୍ରୋଲ କରିବା ଲାଗି ରଷିଆ ବର୍ତ୍ତମାନ ପ୍ରୟାସ କରୁଛି। ତ ଜେଲେନ୍ସ୍କିଙ୍କ ଆଭିମୁଖ୍ୟ ଆଗକୁ କଣ ରହିପାରେ? କାହିଁକିନା ଆମେ ଦେଖୁଛୁ ଏଇ 2-3 ଦିନ ପୂର୍ବରୁ ଯେଉଁଭଳି ଭାବରେ ଆଟାକ୍ କରିଛି ରଷିଆ ଉପରେ ୟୁକ୍ରେନ।
ଯୋଉ ଚାରୋଟି ଅଞ୍ଚଳ ଏନେକ୍ସେସନ ପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା ରଷିଆ ୟୁକ୍ରେନର, ଆପଣ ଜାପୋରିଜିଆ କୁହନ୍ତୁ, ଖେରସନ, ଡୋନେସ୍କ ଏବଂ ଲୁହାନ୍ସ୍କ, ଏଇ ଚାରୋଟି ଅଞ୍ଚଳକୁ ବର୍ତ୍ତମାନ ସେ ତାର ଏରିଆ ବୋଲି ରଷିଆ ବର୍ତ୍ତମାନ କ୍ଲେମ କରୁଛି ଏବଂ ଯୋଉ କଥାକୁ ସେ କହୁଛି ବର୍ତ୍ତମାନ ଭିତ୍ତିଭୂମି ହିସାବରେ ରଷିଆ ମ୍ୟାପରୁ 50% ମୋ ରଷିଆ ସହିତ ମିଶେଇ ଦେବା ପାଇଁ, ତା ସହିତ ରଷିଆନ ଲାଙ୍ଗୁଏଜକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କହୁଛି ୟୁକ୍ରେନରେ, ତା ସହିତ 100 ଦିନ ଭିତରେ ନିର୍ବାଚନ କରିବା ପାଇଁ କହୁଛି, ଯୋଉଥିରେ କି ତାଙ୍କ ସଂସଦୀୟ ନିର୍ବାଚନ ଏବଂ ରାଷ୍ଟ୍ରପତି ନିର୍ବାଚନ। କାରଣ ଜେଲେନ୍ସ୍କିକୁ ପୁତିନ କେବେ ବି ରାଷ୍ଟ୍ରପତି ହିସାବରେ ମାନୁନାହାନ୍ତି, ଇଲେକ୍ଟେଡ ରାଷ୍ଟ୍ରପତି ଭାବରେ। ତେଣୁ ସେ ଚାହୁଁଛନ୍ତି ଆଉଥରେ ନିର୍ବାଚନ କରିବା ପାଇଁ। ଏଇ ସର୍ତ୍ତ ସବୁ ରହିଛି, ଯାହାକୁ କି ପୁତିନଙ୍କର ସର୍ତ୍ତକୁ ଜେଲେନ୍ସ୍କି ସିଧାସଳଖ କହିଲେ ଏହା ହଉଛି ଗୋଟେ ଆତ୍ମସମର୍ପଣ। ତା ଅର୍ଥ ବର୍ତ୍ତମାନ ସେ ସର୍ତ୍ତକୁ ମାନିବାକୁ ନାରାଜ। ସେ ସର୍ତ୍ତରେ ତାଙ୍କର ସଭରେଣ୍ଟି, ତାଙ୍କର ପ୍ରସ୍ପେରିଟି, ତାଙ୍କର ଡେଭଲପମେଣ୍ଟ, ଏସବୁ କଥାକୁ ସେ ବାଦ ଦେଇ ସେ କହୁଛନ୍ତି ବର୍ତ୍ତମାନ ଯଦି ଯାହା ଆମର ନଷ୍ଟ ହେଇଛି ଯୁଦ୍ଧରେ 3 ବର୍ଷ ଭିତରେ, ରଷିଆ ତାକୁ ଡେଭଲପ କରିବ ବା ରିଷ୍ଟୋର କରିବ ଏବଂ ଆମର ମିଲିଟାରୀ ମାନଙ୍କ ପାଇଁ କୌଣସି ପ୍ରକାର ପାବନ୍ଦି ରଖାଯିବ ନାହିଁ। ଏଇ ଯୋଉ କଥାକୁ ଜେଲେନ୍ସ୍କି ତରଫରୁ ରହୁଛି ସର୍ତ୍ତ। ଦୁଇ ପକ୍ଷର ସର୍ତ୍ତ ଆମେ ଦେଖୁଛୁ କେବଳ ମାତ୍ର ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମେ ଶାନ୍ତି ବାର୍ତ୍ତା ପାଇଁ ବସିଥିଲୁ, କିନ୍ତୁ ସଫଳତାର କୌଣସି ବି ପାହାଚକୁ ସେମାନେ ଚଢି ପାରି ନାହାନ୍ତି। ଏବଂ ଏ ସମୟରେ ଆପଣ ଦେଖନ୍ତୁ, ଠିକ ଶାନ୍ତି ବାର୍ତ୍ତା 2 ତାରିଖ, ତାର ଗୋଟେ ଦିନ ପୂର୍ବରୁ ଯୋଉ ପ୍ରକାର ଆଟାକ୍ ହେଇଥିଲା ଆପଣ ଦେଖିଥିଲେ, 40 ଯୋଉ ବମର୍ସକୁ ଆମେ ମଧ୍ୟ ଡିସ୍କସନ କରୁଥିଲୁ ନଷ୍ଟ କରିବା ପରେ ତାର 24 ଘଣ୍ଟା ଭିତରେ
ତ ବଡ କଥା ହଉଛି କି ଏଭଳି ସର୍ତ୍ତ ରଖିବା ପଛରେ କାରଣ କଣ ଥାଇପାରେ ପ୍ରଜ୍ଞା? ଯେତେବେଳେ ଏଭଳି କଠିନ ସର୍ତ୍ତ ରଖୁଛି ରଷିଆ, ଯାହାକୁ ଜେଲେନ୍ସ୍କି ସିଧା ସିଧା ଯେମିତି ଆପଣ କହିଲେ କି ଘଣ୍ଟେ ବି ମାତ୍ର ବୈଠକ ଚାଲି ପାରିଲାନି, ତା ପଛରେ କଣ ରିଜନ ଥାଇପାରେ?
ସର୍ତ୍ତ ରଖିବା କଥା ସ୍ୱାଭାବିକ ଏଥିପାଇଁ ଲାଗୁଛି, କାହିଁକି ନା ଯୋଉଥିପାଇଁ ଏ ଯୁଦ୍ଧ ହେଲା, ଯୋଉଥିପାଇଁ 3.5 ବର୍ଷ ହେଲାଣି ରଷିଆ ଉପରେ ଏତେ ସାରା ସାଙ୍କସନ ଲାଗିଲା, ଅର୍ଥନୀତି ତାର ପଛକୁ ଗଲା, ଏ ସବୁକୁ ସାରିବା ପରେ ଯଦି ରଷିଆ ହାତରେ କିଛି ବି ନ ଲାଗିବ, ଅର୍ଥାତ୍ ଯାହା ପାଇଁ ସେ ଜିନିଷ ଆରମ୍ଭ କରିଥିଲା ଯଦି ସେ ଜିନିଷ ହାସଲ ନ ହେବ, ତେବେ 3.5 ବର୍ଷର ପରିଶ୍ରମ ରଷିଆର ବୃଥା ଚାଲିଯିବ। ତେଣୁ ନିଶ୍ଚିତ ଭାବରେ ପୁଟିନ ଏକଥା ଚାହିଁବେ ନାହିଁ। ତେଣୁ କଠିନରୁ କଠିନ ସର୍ତ୍ତ ରଖିବେ ଏବଂ ତାଙ୍କର ଉଦ୍ଦେଶ୍ୟକୁ ସେ ପୁରା କରିବାକୁ ଚାହିଁବେ। ଯେଉଁ ସର୍ତ୍ତ ଗୁଡ଼ିକ ମୁଁ କହୁଥିଲି ଏବଂ ଆଉ କିଛିଟା ସର୍ତ୍ତ ମଧ୍ୟ କହିଥିବି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ୟୁକ୍ରେନରେ ରଷିଆ ଭାଷାକୁ ମଧ୍ୟ ସରକାରୀ ଭାଷାର ମାନ୍ୟତା ମିଳିବ, ଏଭଳିଆ ମଧ୍ୟ ସର୍ତ୍ତ ରଖିଛନ୍ତି ପୁତିନ। ଆଉ କ'ଣ ରଖିଛନ୍ତି ନା ୟୁକ୍ରେନ ସେନାର ଆକାର ଆଉ ସଂରଚନା ଉପରେ ମଧ୍ୟ ରଷିଆ ନିୟନ୍ତ୍ରଣ ରଖିବ। ତେଣୁ ଏ କଥା ସବୁଠାରୁ ବଡ଼ କଥା ଯେ ୟୁକ୍ରେନରେ କେତେ ସେନା ରହିବେ, କ'ଣ କ'ଣ ଅସ୍ତ୍ରଶସ୍ତ୍ର ରହିବ, ଏ ସବୁ ଉପରେ କାହାର ଅଧିକାର ରହିବ ନା କଣ୍ଟ୍ରୋଲ କରିବ ରଷିଆ। ତେଣୁ ଏ ଜିନିଷ କେବେ ବି ଆଉ ଗୋଟେ ଦେଶ ରାଜି ହେବ ନାହିଁ। କିନ୍ତୁ ଏଭଳିଆ ସର୍ତ୍ତ ରଖିଛନ୍ତି ପୁଟିନ ଯେ ୟୁକ୍ରେନ ସେନାର ଆକାର ଆଉ ସଂରଚନା ଉପରେ ନିୟନ୍ତ୍ରଣ ରଷିଆର ରହିବା ଦରକାର ଏବଂ ଏଥିସହିତ ୟୁକ୍ରେନ ଯେମିତି କେବେ ବି ରଷିଆ ଉପରେ କୌଣସି ପ୍ରକାର ଆକ୍ରମଣ ନ କରେ। ଆଉ ଗୋଟେ ସତ କଥା ମୁଁ କହିକି ସାରିବି ଯେ ଆଣବିକ ଅସ୍ତ୍ର ହାସଲ କରିପାରିବନି ୟୁକ୍ରେନ। ଅର୍ଥାତ୍ ରଷିଆ ଆମେ ଜାଣିଛନ୍ତି ଯେ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର, କିନ୍ତୁ ୟୁକ୍ରେନ ଯେମିତି କେବେ ବି ଆଣବିକ ଅସ୍ତ୍ର ହାସଲ କରି ନପାରେ ସେଥିପାଇଁ ମଧ୍ୟ ଏ ସର୍ତ୍ତରେ ରଖାଯାଇଛି। ତେଣୁ ଯୋଉ ସର୍ତ୍ତ ଗୁଡ଼ିକ ଆମେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି,
ଏ ସର୍ତ୍ତ ଇଏ ସାଧାରଣ ସର୍ତ୍ତ ନୁହେଁ, କଠିନ ସର୍ତ୍ତ, ଯାହା ୟୁକ୍ରେନ ପାଇଁକି, ଯାହା ଜେଲେନ୍ସ୍କିଙ୍କ ପାଇଁକି ଆଗକୁ ହୁଏତ ଯୁଦ୍ଧର ମୋଡ଼ ନିଶ୍ଚିତ ଭାବରେ ବଦଳି ପାରେ। କାହିଁକି ନା ଆଶା କରାଯାଉଥିଲା ଶାନ୍ତି ବୈଠକରୁ କିଛି ନିଷ୍କର୍ଷ ବାହାରିବ, କିନ୍ତୁ ଇଏ ଖୁବ୍ ଶୀଘ୍ର ସମାଧାନ ହେଲା ଭଳି ଲାଗୁନି, ଯାହା ବର୍ତ୍ତମାନର ସ୍ଥିତି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଏବଂ ମୋ ସହଯୋଗୀ ପ୍ରଜ୍ଞା ଥିଲେ। ପ୍ରଜ୍ଞା ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।